ହ୍ୟାଲୋ ଫ୍ୟୁଚର୍ ଅଫିସର୍ସ, ମୁଁ ଶତରୂପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟିଟିଭ୍ ଏକାଡେମୀକୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ଜବ୍ ଓରିଏଣ୍ଟେଡ୍ କମ୍ପିଟିଟିଭ୍ ଏକ୍ଜାମ୍ସ ମାନଙ୍କ ପାଇଁ ଆମେ ଓଡ଼ିଆ ବ୍ୟାକରଣର ଫୁଲ୍ ସିରିଜ୍କୁ କମ୍ପ୍ଲିଟ୍ କରୁଛେ। ଆଜି ଆମେ 14 ନମ୍ବର ଲେକ୍ଚର ଆସି ପହଞ୍ଚି ଯାଇଛେ, ଯେଉଁଥିରେ 12 ନମ୍ବର ଚାପ୍ଟର ଯାହାକି ଥିଲା ଆମର କାରକ, ତାକୁ ଆମେ କଣ୍ଟିନ୍ୟୁ କରୁଛେ। ଆମେ ଆଗରୁ ପଢ଼ିଥିଲେ କର୍ତ୍ତାକାରକ ଆଉ କର୍ମକାରକ। ଆଜି ଆମେ ଏ ଗୋଟିଏ ଲେକ୍ଚରରେ କରଣ କାରକ ଆଉ ସମ୍ପ୍ରଦାନ କାରକକୁ କଭର କରିବାକୁ ଚେଷ୍ଟା କରିବା। ଯଦି ଆପଣଙ୍କୁ ଭିଡ଼ିଓରୁ କୌଣସି ଭ୍ୟାଲ୍ୟୁ ମିଳୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କିଛି ଡାଉଟ୍ସ ଥିଲେ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେବେ ଓଡ଼ିଶା କମ୍ପିଟେଟିଭ୍ ଏକାଡେମୀର ଆପ୍ଲିକେସନକୁ। ତ ପିଲାମାନେ, ଆମେ କରଣ କାରକ ଆରମ୍ଭ କରିବା ପୂର୍ବରୁ ପ୍ରିଭିୟସ୍ ଲେକ୍ଚର୍ସ ମାନଙ୍କରେ ଯାହା କିଛି ପଢ଼ିଥିଲେ ତାକୁ ଟିକେ ସଂକ୍ଷେପରେ ଆଲୋଚନା କରିବା। ଆମେ ଗୋଟିଏ କଥା ଜାଣିଥିଲେ, କାରକ କାହାକୁ କୁହାଯାଏ? କାରକ କ'ଣ ନା ବାକ୍ୟରେ କ୍ରିୟାପଦ ସହିତ ଯେଉଁ ଯେଉଁ ପଦ ସମ୍ବନ୍ଧିତ, ବାକ୍ୟରେ କ୍ରିୟାପଦ ସହ ସମ୍ବନ୍ଧିତ ପଦ। କାରକ ଆମେ ଜାଣିଥିଲେ କେତେ ପ୍ରକାରର ନା କାରକ ହେଉଛି ଆମ 6 ପ୍ରକାରର। ମନେ ପଡ଼ିଲା? କାରକ ହେଉଛି 6 ପ୍ରକାରର। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ଯେଉଁ ପଦ ସମ୍ବନ୍ଧିତ ତାକୁ ଆମେ କାରକ ବୋଲି କହିଥିଲେ। ଯେଉଁ 6 ପ୍ରକାରର କାରକ ଆମେ ଆଗରୁ ଜାଣିଥିଲେ, ସେଥିରୁ ଆମେ କର୍ତ୍ତାକାରକ ପଢ଼ି ସାରିଛେ। କର୍ତ୍ତାକାରକ ଆମର ସରିଯାଇଛି, କର୍ମକାରକ ମଧ୍ୟ ସରିଯାଇଛି। ତେବେ କର୍ତ୍ତାକାରକଟି କ୍ରିୟା ସହିତ କେମିତି ସମ୍ବନ୍ଧିତ ନା କର୍ତ୍ତାକାରକ କ୍ରିୟାଟିକୁ ସମ୍ପାଦନ କରୁଛି ବା କରାଉଛି। କ'ଣ କହିଲି? କର୍ତ୍ତାକାରକ କ୍ରିୟା ସମ୍ପାଦନ କରେ ବା କରାଏ। ଠିକ୍ ଅଛି। କର୍ମକାରକଟି କ'ଣ କରେ ନା ବାକ୍ୟରେ କର୍ତ୍ତାର କ୍ରିୟା ସମ୍ପାଦନରେ ମୁଖ୍ୟ ଲକ୍ଷ୍ୟ ବା ଅଭିଳଷିତ ଭାବରେ କାମ କରେ। କ୍ରିୟା ସମ୍ପାଦନରେ କର୍ତ୍ତାଟି ଯେକୌଣସି ଗୋଟିଏ କ୍ରିୟା କରୁଛି, ତାର ଲକ୍ଷ୍ୟଟି ଯାହା ରହୁଛି ସେ ଗୋଟିକ ହେଉଛି ଆମର କର୍ମକାରକ। ବୁଝିପାରିଛନ୍ତି? ତେବେ ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ପଢ଼ିବା କରଣକାରକ। ଆଜି ଆମେ ପଢ଼ିବା କରଣକାରକ। କରଣକାରକଟିର କ୍ରିୟାପଦ ସହିତ କ'ଣ ସମ୍ବନ୍ଧ ଅଛି ନା କ୍ରିୟା ସାଧନ ପାଇଁ, କ୍ରିୟା ସାଧନ ପାଇଁ, କାମଟି ହେବା ପାଇଁ, ବୁଝିପାରିଲେ? କ୍ରିୟା ସାଧନ ପାଇଁ କର୍ତ୍ତାର ଯିଏ ବା ଯାହା ପ୍ରଧାନ ସହାୟକ, ପ୍ରଧାନ ସହାୟକ, ଆମେ ତାକୁ କହୁଛେ କରଣକାରକ। ବୁଝିପାରିଛନ୍ତି? କ୍ରିୟାଟି ସାଧନ କରିବା ପାଇଁ ବା କ୍ରିୟା ସମ୍ପାଦନ କରିବା ପାଇଁ, କାମଟି ହେବା ପାଇଁ କର୍ତ୍ତା ଯେଉଁ ଜିନିଷର ସାହାଯ୍ୟ ନିଏ, ଗୋଟିଏ କାମ କରିବା ପାଇଁ କର୍ତ୍ତାଟି ଯାହାର ବି ସାହାଯ୍ୟ ନେଉଛି ସିଏ ହେଉଛି କରଣକାରକ। ବହୁତ ସରଳ, ବୁଝିବାରେ କିଛି ବି ଅସୁବିଧା ହେବନି। କ୍ରିୟା ସାଧନ ପାଇଁ କର୍ତ୍ତାର ଯିଏ ବା ଯାହା ପ୍ରଧାନ ସହାୟକ ସିଏ ହେଉଛି କରଣକାରକ, ତାହା କରଣକାରକ। ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ବିଷୟଟି ବୁଝାଇବା ପାଇଁ ଚେଷ୍ଟା କରୁଛି। ମୁଁ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ମାଧ୍ୟମରେ ଆପଣଙ୍କୁ ବୁଝାଉଛି, ସେଇଟି ହେଉଛି ମୋର କ୍ରିୟାରେ ସହାୟକ, ମୋର କ୍ରିୟା ସାଧନ ପାଇଁ ସେଗୁଡ଼ିକ ସହାୟକ।
ଆପଣ ଯଦି ବର୍ତ୍ତମାନ ଭିଡ଼ିଓ ଦେଖିକି ନୋଟ୍ସ ବନାଉଛନ୍ତି, ତେବେ ନୋଟ୍ସ ବନାଇବା ପାଇଁ ଆପଣଙ୍କ କଲମ ହେଉଛି ଆପଣଙ୍କର ପ୍ରଧାନ ସହାୟକ। ମୁଁ ଖାଉଛି, ମୁଁ ଯଦି ଚାମଚରେ ଖାଉଛି, ତେବେ ଚାମଚ ହେଉଛି ମୋର ଖାଇବା କାମରେ ପ୍ରଧାନ ସହାୟକ। ମୁଁ ଯଦି ସ୍କୁଲକୁ ଯାଉଛି, ସାଇକେଲରେ ଯାଉଛି, ସାଇକେଲ ହେଉଛି ମୋର ସ୍କୁଲ ଯିବାର କ୍ରିୟା ସାଧନ ପାଇଁ ପ୍ରଧାନ ସହାୟକ। ବୁଝିପାରିଛନ୍ତି ତ? ଏଇ ସବୁ ଗୁଡ଼ିକ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଆମର କ୍ରିୟା ସାଧନ ପାଇଁ କର୍ତ୍ତାକୁ ସାହାଯ୍ୟ କରୁଛି, ସେ ସବୁ ଗୁଡ଼ିକ ହେଉଛି କରଣକାରକ। ଏତିକି ହେଉଛି ଟୋଟାଲ ଉପରେ ପାଠ। ଆସନ୍ତୁ ଆମେ କିଛି ଉଦାହରଣ ଦେଖିବା। ସ୍ୱାଗତିକା ତୁଳିରେ, ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି। ଠିକ ଅଛି। ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର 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 ମୂର୍ତ୍ତି ଗଢ଼ୁଛନ୍ତି। ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦୁଇଟି ବାକ୍ୟ ଅଛି। ପ୍ରଥମ ବାକ୍ୟଟି ଦେଖନ୍ତୁ। ଯେହେତୁ ଆମର ପ୍ରତ୍ୟେକ କାରକ କ୍ରିୟାପଦ ସହିତ ସମ୍ବନ୍ଧିତ, ତେଣୁ ଆମେ ପ୍ରଥମେ ଦେଖିବା ଆମର ୟା ଭିତରୁ କ୍ରିୟାପଦ କେଉଁଟି। କ୍ରିୟାପଦ କେଉଁଟି, କେଉଁ ପଦରୁ ଆମେ ଜାଣିପାରୁଛେ ଯେ କିଛି ଗୋଟେ କାର୍ଯ୍ୟ ହେଉଛି ବୋଲି? ଏଇ ପଦରୁ ଆମେ ଜାଣିପାରୁଛେ ଆଙ୍କୁଛି। ଏ ଆଙ୍କୁଛି କ'ଣ? କ୍ରିୟାପଦ। ଠିକ୍ ଅଛି। ଆମେ ପୂର୍ବ ଲେକ୍ଚରରେ ପଢ଼ିଥିଲେ କର୍ତ୍ତା କାହାକୁ କହିବା ନା ଯିଏ କାମଟିକୁ କରୁଛି ସେ ହେଉଛି କର୍ତ୍ତା। ଏଇ ଆଙ୍କିବା କାମଟିକୁ କିଏ କରୁଛି? ସ୍ୱାଗତିକା କରୁଛି। ତ ଏଠି ସ୍ୱାଗତିକା ହେଉଛି ଆମର କର୍ତ୍ତା। ସ୍ୱାଗତିକା କେଉଁ ଜିନିଷଟା ଆଙ୍କିବାକୁ ଚାହୁଁଛି? ସ୍ୱାଗତିକାର ଲକ୍ଷ୍ୟ କେଉଁ ଜିନିଷଟା ଆଙ୍କିବା ହେଉଛି ତାର ଲକ୍ଷ୍ୟ। ସ୍ୱାଗତିକା ଆଙ୍କୁଛି, ଠିକ୍ ଅଛି, ଯେ ସେ ଆଙ୍କିକି କ'ଣ ବନେଇବାକୁ ଚାହୁଁଛି, ତାର ଉଦ୍ଦେଶ୍ୟ କ'ଣ ବା ପ୍ରଧାନ ଲକ୍ଷ୍ୟ କ'ଣ? ଚିତ୍ର ହେଉଛି ତାର ପ୍ରଧାନ ଲକ୍ଷ୍ୟ। ତ ଏଇ ଚିତ୍ରଟା କ'ଣ? କର୍ମକାରକ ହେଇଗଲା। ସ୍ୱାଗତିକା ହେଉଛି କର୍ତ୍ତାକାରକ, ଚିତ୍ର ହେଉଛି କର୍ମକାରକ, ଆଙ୍କୁଛି ହେଉଛି କ୍ରିୟାପଦ। ତେବେ ଆମେ କରଣକାରକର ଡେଫିନେସନ୍ କ'ଣ ପଢ଼ିଲେ? କ୍ରିୟା ସାଧନ ପାଇଁ, କ୍ରିୟାଟି କରିବା ପାଇଁ ଆମେ ଯେଉଁ ଆଙ୍କିବା କ୍ରିୟାଟି କଥା କହିଲେ, ସେଇ କ୍ରିୟା ସାଧନ ପାଇଁ କର୍ତ୍ତାର, କର୍ତ୍ତା କିଏ? ସ୍ୱାଗତିକା। କର୍ତ୍ତା ହେଉଛି ସ୍ୱାଗତିକା। କ୍ରିୟା ସାଧନ ପାଇଁ କର୍ତ୍ତାର ଯିଏ ବା ଯାହା ହେଉଛି ପ୍ରଧାନ ସହାୟକ। ପ୍ରଧାନ ସହାୟକ କ'ଣ? ସ୍ୱାଗତିକାର ଚିତ୍ର ଆଙ୍କିବା କାମରେ ପ୍ରଧାନ ସହାୟକ କ'ଣ? କାହାର ସାହାଯ୍ୟ ନେଇ ସେ ଚିତ୍ର ଆଙ୍କୁଛି? ତୁଳିର ସାହାଯ୍ୟ ନେଇ ଚିତ୍ର ଆଙ୍କୁଛି। ସିମ୍ପଲ। ତୁଳି ହେଉଛି କ'ଣ ନା ସ୍ୱାଗତିକାର ଚିତ୍ର ଆଙ୍କିବା କାର୍ଯ୍ୟରେ ପ୍ରଧାନ ସହାୟକ ନା ନାହିଁ? ତେଣୁକରି ତୁଳି ହେଉଛି ଆମର କରଣକାରକ। କେତେ ସହଜ ପାଠ, କେତେ ସୁନ୍ଦର ପାଠ। ତୁଳିରେ ଆମେ କୌଣସି ଜିନିଷରେ, ମୁଁ ବସ୍ରେ ଯାଉଛି, ତୁମେ ସାଇକେଲରେ ଯାଉଛ, ଏଇଭଳି ଆମେ ଯେଉଁଠି ଯେଉଁଠି ଦେଖିବା ସେ ହେଉଛି ଆମର କ୍ରିୟା ସାଧନ ପାଇଁ ପ୍ରଧାନ ସହାୟକ ହୋଇଥିବ, ତାକୁ ଆମେ କହିବା କରଣକାରକ। ଠିକ୍ ଅଛି। ପରବର୍ତ୍ତୀ ବାକ୍ୟଟିକୁ ଦେଖନ୍ତୁ। ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ିବା କାମଟି କିଏ କରୁଛନ୍ତି ନା ସୁଦର୍ଶନ ପଟ୍ଟନାୟକ ନିହାତି ଭାବରେ କରୁଛନ୍ତି। ସେ ହେଲେ ଆମର କର୍ତ୍ତାକାରକ। କର୍ତ୍ତାକାରକ। କ୍ରିୟା କେଉଁ କାମଟା କରୁଛନ୍ତି? କ୍ରିୟାଟି କ'ଣ? ଗଢ଼ୁଛନ୍ତି ହେଉଛି କ୍ରିୟାପଦ ହେଲା।
ଆଚ୍ଛା, ତ ସେ ଯେଉଁ ଗଢ଼ିବା କାମଟିକୁ କରୁଛନ୍ତି, ସେ କାମଟି କରିବା ପଛରେ ତାଙ୍କର ଲକ୍ଷ୍ୟ କ'ଣ? କ'ଣ ତିଆରି କରିବେ? ମୂର୍ତ୍ତି ତିଆରି କରିବେ। ମୂର୍ତ୍ତି ହେଉଛି ଆମର କର୍ମକାରକ ହେଇଗଲା। ଠିକ୍ ଅଛି। ମୂର୍ତ୍ତି ହେଉ କି ଆପଣ ତାକୁ ସୁନ୍ଦର ସୁନ୍ଦର ମୂର୍ତ୍ତି ବୋଲି ବି କୁହନ୍ତୁ, ସେ ହେଉଛି ଆମର କର୍ମକାରକ। ଠିକ୍ ଅଛି। ତ ସେ ସୁଦର୍ଶନ ପଟ୍ଟନାୟକ, ଆମର ଯେ କ୍ରିୟା, ଆମର ଯେ କର୍ତ୍ତା ରହିଲେ ସୁଦର୍ଶନ ପଟ୍ଟନାୟକ, ସେ ମୂର୍ତ୍ତି ଗଢ଼ିବାର କାର୍ଯ୍ୟଟିକୁ କରିବା ପାଇଁ କାହାର ସାହାଯ୍ୟ ନେଉଛନ୍ତି? କେଉଁ ଜିନିଷର ସାହାଯ୍ୟରେ ସେ ମୂର୍ତ୍ତି ଗଢ଼ୁଛନ୍ତି? ମାଟିରେ ଗଢ଼ୁଛନ୍ତି ନା ବାଲିରେ ଗଢ଼ୁଛନ୍ତି? ବାଲିରେ ଗଢ଼ୁଛନ୍ତି। ବାଲି ଦ୍ୱାରା ସେ ମୂର୍ତ୍ତି ଗଢ଼ୁଛନ୍ତି। ବାଲି ନହେଲେ ସେ ମୂର୍ତ୍ତି ଗଢ଼ିବେ ନାହିଁ। ବୁଝିପାରିଲେ? ବାଲି ଦ୍ୱାରା ହିଁ ତ ସେ ସେଇ କାମଟିକୁ କରୁଛନ୍ତି ବୋଲି କହିଲା ସେ। ତ ଏଇ ବାଲି ହେଉଛି ତାଙ୍କର ମୂର୍ତ୍ତି ଗଢ଼ିବା କାମର ପ୍ରଧାନ ସହାୟକ। ତ ବାଲି ଆମର ଏଠି କ'ଣ ନା କରଣ କାରକ। ବୁଝିବାରେ କିଛି ବି ଅସୁବିଧା ହେଇନଥିବ। ଚିତ୍ର ଆଙ୍କିବା କାମରେ ସ୍ୱାଗତିକାର ପ୍ରଧାନ ସହାୟକ ହେଉଛି ତୁଳି। ସୁଦର୍ଶନ ପଟ୍ଟନାୟକଙ୍କର ମୂର୍ତ୍ତି ଗଢ଼ିବା କାମରେ ପ୍ରଧାନ ସହାୟକ ହେଉଛି ବାଲି। ଠିକ୍ ଅଛି। ତେଣୁ ଏଇ ଦୁଇଟି ପଦ ହେଉଛି କରଣକାରକ। ଓଭରାଲି ଆମର କରଣକାରକ ହେଉଛି ଏତିକି ପାଠ। ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ସମ୍ପ୍ରଦାନ କାରକ। ତ ପିଲାମାନେ, ଆମେ ଯେତେବେଳେ ସମ୍ପ୍ରଦାନ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କରୁଛେ, ଆମେ କ'ଣ ପାଇବା? ସମ୍ପ୍ରଦାନ ହେଉଛି ସମ୍ ସମ୍ ଯୁକ୍ତ ପ୍ରଦାନ। ପ୍ରଦାନ ଶବ୍ଦରେ ସମ୍ ଉପସର୍ଗ ଲାଗିଛି। ତ ପିଲାମାନେ, ପ୍ରଦାନର ଅର୍ଥ କ'ଣ? ଦେବା। ପ୍ରଦାନର ଅର୍ଥ ଦେବା। ତେବେ ସେ ପ୍ରଦାନ କାରକ ଲେଖିଥାନ୍ତା, ସମ୍ପ୍ରଦାନ କାରକ କାହିଁକି ଲେଖିଲା? ନା ସମ୍ ଉପସର୍ଗର ଅର୍ଥ ହେଉଛି ସମ୍ୟକ ଭାବରେ। ସମ୍ୟକ ଭାବରେ। ସମ୍ୟକ ଭାବରେ ଅର୍ଥ କ'ଣ? ସମ୍ୟକ ଭାବରେ ଅର୍ଥ ହେଉଛି ଭଲ ଭାବରେ ବା ଉତ୍ତମ ରୂପରେ। ଉତ୍ତମ ରୂପରେ, ଭଲ ଭାବରେ ଦେବାକୁ କୁହାଯାଏ ସମ୍ପ୍ରଦାନ କାରକ। ଗୋଟିଏ ବାକ୍ୟରେ ଆମେ ଯେତେବେଳେ ଦେଖୁ କି କିଛି ଗୋଟିଏ ଜିନିଷ ଦିଆଯାଇଛି, ପ୍ରଦାନ କରିବା ବା ପ୍ରଦାନ କରାଯାଇଛି ବା ଦିଆଯାଇଛି, ତେବେ ଏଇଠି ଗୋଟିଏ କଥା ଆମେ କନଫର୍ମ ହେଇଗଲେ, ସମ୍ପ୍ରଦାନ କାରକ ଥିବା ଭଳିଆ ବାକ୍ୟରେ, ଯେଉଁ ବାକ୍ୟରେ ସମ୍ପ୍ରଦାନ କାରକ ଥିବ ସେଇ ବାକ୍ୟରେ କ୍ରିୟାଟି କ'ଣ ହୋଇଥିବ? ସମ୍ପ୍ରଦାନ କାରକ ଥିବା ବାକ୍ୟରେ କ୍ରିୟାର ନାମ ହେଉଛି ପ୍ରଦାନ କରିବା। କ୍ରିୟାଟା ହେଇଥିବ ପ୍ରଦାନ କରିବା ହେଉ ବା ଦେବା ହେଉ, ଏଇଭଳିଆ କିଛି କ୍ରିୟା ଥିବ ସେଇ ଜାଗାରେ ଯେଉଁ ବାକ୍ୟରେ ସମ୍ପ୍ରଦାନ କାରକ ଥିବ। ଠିକ୍ ଅଛି। ସମ୍ପ୍ରଦାନର ଅର୍ଥ ଭଲ ଭାବରେ ପ୍ରଦାନ କରିବା ବା ଉତ୍ତମ ରୂପରେ ପ୍ରଦାନ କରିବା। ଯେହେତୁ କାରକର ନାଁ ହେଉଛି ସମ୍ପ୍ରଦାନ କାରକ, ଆମେ ଦେବାକୁ ଛାଡ଼ିକି ବା ପ୍ରଦାନ କରିବାକୁ ଛାଡ଼ିକି ଅନ୍ୟ କୌଣସି ପ୍ରକାର କ୍ରିୟାକୁ ବ୍ୟବହାର କରିବା ନାହିଁ। ଏତିକି କଥା ଆପଣ କନଫର୍ମ ହେଇଛନ୍ତି ତ? କହିବାର ଅର୍ଥ, ଉଦାହରଣ ସ୍ୱରୂପ ଯଦି ଗୋଟେ ବାକ୍ୟ ଅଛି, ମୁଁ ପାଠ ପଢ଼େ। ଠିକ୍ ଅଛି, ମୁଁ ପାଠ ପଢ଼େ। ଏଇଠି ଗୋଟିଏ ବାକ୍ୟ, ମୁଁ ହେଉଛି କର୍ତ୍ତା, ପଢ଼େ ହେଉଛି କ୍ରିୟା, ପାଠ ହେଉଛି କର୍ମ। ଏଇଠି ଆମର ସମ୍ପ୍ରଦାନ କାରକ ନାହିଁ। ଏ ଜାଗାରେ ଯଦି ଆପଣ ପଚାରିବେ ସମ୍ପ୍ରଦାନ କାରକ କେଉଁଠି ରହିଲା, ଏଇଠି ସମ୍ପ୍ରଦାନ କାରକ ଆମର ନାହିଁ। କାହିଁକି? କାହିଁକି ନା ସମ୍ପ୍ରଦାନ କାରକ ଆମର କେଉଁଠି ଲାଗିବ? ପ୍ରଥମ କଥା ହେଲା ସେଇଠି କ୍ରିୟାଟା କିଛି ଗୋଟେ ଦବା ଅର୍ଥରେ ରହିବା ଦରକାର। ଏଠି ପଢ଼ିବା କ୍ରିୟା ଅଛି, ଯେଉଁଠି ଅଛି ପ୍ରଦାନ କରିବା ବା ଦେବା, ସେଇଠି ଆମର ସମ୍ପ୍ରଦାନ କାରକ ହେବ। ଏତିକି କଥା ବୁଝିହେଇଛି? ତେବେ ଯେକୌଣସି ଜିନିଷ ଦେଇଦେଲେ ଯେ ସେଠି ସମ୍ପ୍ରଦାନ କାରକ ହେଇଯିବ, ତାର କୌଣସି ମାନେ ନାହିଁ। ପ୍ରଦାନଟା ପୁଣି କେଉଁ ଭଳିଆ କରିବାକୁ ପଡ଼ିବ ନା ଉତ୍ତମ ଭାବରେ ପ୍ରଦାନ କରିବାକୁ ପଡ଼ିବ। ଉତ୍ତମ ଭାବରେ ପ୍ରଦାନ କରିବାକୁ ପଡ଼ିବ। ଉତ୍ତମ ଭାବରେ ପ୍ରଦାନ କରିବାର ଅର୍ଥ କ'ଣ ନା ଆପଣ କିଛି ଗୋଟେ ଜିନିଷ ଦେଇଦେଲେ, ତାର ପ୍ରତିବଦଳରେ ଆପଣ କିଛି ଆଶା କରୁନାହାନ୍ତି କି କି ଆପଣ ସେ ଜିନିଷଟିକୁ ଦେଇକି ପୁଣି ଥରେ ଫେରେଇକି ଆଣି ଦେଉନାହାନ୍ତି। ବୁଝିପାରୁଛନ୍ତି? ତାକୁ ହିଁ ଆମେ କହିବା ଯେ କର୍ତ୍ତା ଉତ୍ତମ ରୂପରେ ପ୍ରଦାନ କରୁଛି, ଉତ୍ତମ ରୂପରେ ଦାନ କରୁଛି। ଯେଉଁଠି ଯେଉଁ ବାକ୍ୟରେ କର୍ତ୍ତା ଉତ୍ତମ ରୂପରେ ଦାନ କରୁଥିବ, ସେ ବାକ୍ୟରେ ହିଁ କେବଳ ଆମର ସମ୍ପ୍ରଦାନ କାରକର ଉପସ୍ଥିତି ଆମେ ଦେଖିପାରିବା। ତ ଗୋଟିଏ ଉଦାହରଣ ଦେଖନ୍ତୁ। ଦେଶବାସୀ ସୁନାମି ବିପନ୍ନଙ୍କୁ ବସ୍ତ୍ର, ଖାଦ୍ୟପେୟ ଓ ଅର୍ଥ ଦାନ କଲେ, ଓ ଅର୍ଥ ଦାନ କଲେ। ଦାନ କଲେର ଅର୍ଥ ଯାହା, ଦେଲେର ଅର୍ଥ ସେଇଆ, ପ୍ରଦାନ କଲେର ଅର୍ଥ ସେଇଆ। ସେ ଗୋଟିଏ କଥାକୁ ହିଁ ବୁଝାଉଛି। ଦେଶବାସୀ ସୁନାମି ବିପନ୍ନଙ୍କୁ ଖାଦ୍ୟ, ବସ୍ତ୍ର ଓ ଅର୍ଥ ଦାନ କଲେ। ଆଉ ଗୋଟିଏ ବାକ୍ୟ ଦେଖିବା। ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଦୁଇଟି ଯାକ ବାକ୍ୟରେ କର୍ତ୍ତା କିଏ ସବୁ ରହିଲେ? ପ୍ରଥମ ବାକ୍ୟରେ ଦେଶବାସୀ ହେଉଛନ୍ତି କର୍ତ୍ତା, ଦାନ କଲେ ହେଉଛି କ୍ରିୟାପଦ। ଦ୍ୱିତୀୟ ବାକ୍ୟରେ ଭୋକିଲା ଭିକାରୀକୁ ଖାଇବାକୁ ଦିଅ, ଏଠି କାହାକୁ କୁହାଯାଇଛି ଖାଇବାକୁ ଦେବା ପାଇଁ? ତୁମେ। ତୁମେ ରହିଲା ଆମର ଉହ୍ୟ କର୍ତ୍ତା, ଦିଅ ହେଉଛି କ୍ରିୟାପଦ। ଠିକ୍ ଅଛି। ତ ଆମେ ଯାହାକୁ ଦାନ କରୁଛେ, ଯାହାକୁ ଦାନ କରୁଛେ ତାର ହିଁ ସମ୍ପ୍ରଦାନ କାରକ ହୁଏ। ଠିକ୍ ଅଛି। ଯାହାକୁ ପ୍ରଦାନ କରିବା ତାର ସମ୍ପ୍ରଦାନ କାରକ ହେବ, ଯାହା ପ୍ରଦାନ କରିବା ତାର ହେବନି। ଯାହାକୁ ପ୍ରଦାନ କରିବା ତାର ସମ୍ପ୍ରଦାନ କାରକ ହୁଏ। ଦେଶବାସୀ କାହାକୁ ଅର୍ଥ, ବସ୍ତ୍ର, ଖାଦ୍ୟପେୟ ସବୁ ପ୍ରଦାନ କଲେ ନା ସୁନାମି ବିପନ୍ନଙ୍କୁ। ତୁମେ କାହାକୁ ଖାଇବାକୁ ଦିଅ? ଭିକାରୀକୁ, ଭୋକିଲା ଭିକାରୀକୁ। ବୁଝିପାରିଛନ୍ତି? ଯାହାକୁ ଦାନ କରାଯାଉଛି, ଯାହାକୁ ଦାନ କଲେ, ଦେଶବାସୀ ଯାହାକୁ ଦାନ କଲେ, ଯାହାକୁ ଖାଇବାକୁ ଦିଅ, ସେ କିଏ? ଭୋକିଲା ଭିକାରୀ। ଯାହାକୁ ଅର୍ଥ ଦାନ କଲେ, ବସ୍ତ୍ର ଦାନ କଲେ, ଖାଦ୍ୟପେୟ ଦାନ କଲେ ଦେଶବାସୀମାନେ, ସେ କିଏ? ସୁନାମି ବିପନ୍ନ। ତ ଏଇ ସୁନାମି ବିପନ୍ନ ଆଉ ଭୋକିଲା ଭିକାରୀର ହେଇଛି ଆମର ସମ୍ପ୍ରଦାନ କାରକ। ଏଇଠି ହେଉଛି ଆମର ସମ୍ପ୍ରଦାନ କାରକ। ଠିକ୍ ଅଛି। ଠିକ୍ ସେହିପରି ଦ୍ୱିତୀୟ ବାକ୍ୟରେ ଭୋକିଲା ଭିକାରୀକୁ ହେଉଛି ସମ୍ପ୍ରଦାନ କାରକ। ଠିକ୍ ଅଛି। ତ ପିଲାମାନେ, ଏଇଠି ମନେ ପକାନ୍ତୁ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ କର୍ମକାରକ ବିଷୟରେ। କର୍ମକାରକରେ ସେମିତି ଆପଣଙ୍କର ଗୋଟିଏ ଧାରଣା ହେବା ସକାଶେ ଗୋଟିଏ ବାକ୍ୟ ଲେଖା ହେଇଥିଲା କି ବାପା ପୁଅକୁ ମିଠେଇ ଦେଲେ, ବାପା ପୁଅକୁ ମିଠେଇ ଦେଲେ। ଏଇଠି ଆମେ କହୁଥିଲେ ଏଇଟା ହେଉଛି କ୍ରିୟା, ବାପା ହେଉଛନ୍ତି କର୍ତ୍ତା। ଆମେ ଯେତେବେଳେ ମୁଖ୍ୟ କର୍ମ ଆଉ ଗୌଣ କର୍ମର ନିର୍ଦ୍ଧାରଣ କରୁଥିଲେ, ସେ ଜାଗାରେ ଆମେ ଏଇ ଉଦାହରଣଟିକୁ ନେଇଥିଲେ, ବାପା ପୁଅକୁ ମିଠେଇ ଦେଲେ, ଯେଉଁଥିରେ ମିଠେଇ ହେଇଥିଲା ଆମର ଗୌଣ କର୍ମ, ସରି, ମିଠେଇ ହେଇଥିଲା ଆମର ମୁଖ୍ୟ କର୍ମ, ପୁଅକୁ ହେଇଥିଲା ଆମର ଗୌଣ କର୍ମ। ତ ଆଜି ଆମେ ପଢ଼ିଲେ ସମ୍ପ୍ରଦାନ କାରକ। କାଲି ଆମେ ସମ୍ପ୍ରଦାନ କାରକ ବିଷୟରେ ଜାଣିନଥିଲେ, ଆଜି ଆମେ ସମ୍ପ୍ରଦାନ କାରକ ପଢ଼ିଲେ। ସମ୍ପ୍ରଦାନ କାରକରେ ଆମେ ଜାଣିଲେ କି ଯେଉଁ ବାକ୍ୟରେ କିଛି ଗୋଟିଏ ଜିନିଷ ଦିଆ ହେଉଥିବ, କିଛି ଗୋଟିଏ ଜିନିଷ ସମ୍ପୂର୍ଣ୍ଣ ଭାବରେ ବା ଉତ୍ତମ ଭାବରେ ପ୍ରଦାନ କରାଗଲା ବା ଦାନ କରାଗଲା, ସେଇଠି ଯଦି କ୍ରିୟାପଦଟି କିଛି ପ୍ରଦାନ କରିବା ବା ଦାନ କରିବାର ଅର୍ଥକୁ ବୁଝାଉଛି, ଯାହାକୁ ଦାନ କରାଯାଉଛି, ଯାହାକୁ ଦାନ କରାଯାଉଛି ତାର ହେବ କ'ଣ ନା ସମ୍ପ୍ରଦାନ କାରକ। ତ ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇ ଜାଗାରେ ଏଇ ପୁଅକୁ ଏଇଟା କର୍ମକାରକ ହେବ ନାହିଁ, କର୍ମକାରକ ହେବ ନାହିଁ। ମନେ ରହିଲା? ଆଉ ଥରେ ମୁଁ କ୍ଲିଅର କରିଦେଉଛି। ବାକ୍ୟରେ ଆମର କ୍ରିୟାପଦ ଯାହା ବି ହେଉନା କାହିଁକି, କ୍ରିୟାପଦ ଯେକୌଣସି କ୍ରିୟାପଦ ଯଦି ଥିବ, ସେଇଠି କେଉଁ ଜିନିଷଟା ଯଦି କ'ଣ ପ୍ରଶ୍ନ ଆସିବ, ଯାହା ରହିଲା, ଯେଉଁ କର୍ମଟି ରହିଲା ସେ ହେବ ମୁଖ୍ୟ କର୍ମ, କାହାକୁ ପ୍ରଶ୍ନ ଆସିଲେ ସେ ହେବ ଗୌଣ କର୍ମ। ଠିକ୍ ଅଛି। କିନ୍ତୁ ଯଦି କ୍ରିୟାପଦଟି ସ୍ପେସିଫିକଲି କୌଣସି ପ୍ରଦାନ କରିବା ଅର୍ଥକୁ ବୁଝାଏ, ପ୍ରଦାନ କରିବା ଅର୍ଥ, ଦେବା ଅର୍ଥ, ଦାନ କରିବା ଅର୍ଥ, ଏମିତି କିଛି ବି ଥିବ, ସେଇଠି କେବଳ ଆମର ଯାହାକୁ ଦିଆଯାଇଛି ସେଇଠି କର୍ମକାରକ ହେବ ନାହିଁ, ବରଂ ସମ୍ପ୍ରଦାନକାରକ ହେବ। ସମସ୍ତେ କ୍ଲିଅର ହେଲେ? ଏଇ ଜାଗାରେ ଯଦି ମୁଁ କହିଥାନ୍ତି ବାପା ପୁଅକୁ ମିଠେଇ ଦେଲେ, ନ ଲେଖିକି ଦେଲେ ଶବ୍ଦଟିକୁ ଖାଲି ଚେଞ୍ଜ କରିଦେବି, ବାପା ପୁଅକୁ ମିଠେଇ ଖୁଆଇଲେ ହେଲା, ବାପା ପୁଅକୁ ମିଠେଇ ଖୁଆଇଲେ, ଏତିକି ଯଦି ଚେଞ୍ଜ କରିଦେଲି, ଏଇଟା ଦାନ କରିବା ଅର୍ଥଟା ପଳେଇଲା, ପ୍ରଦାନ କରିବା, ଦେବା, ଏଇ କ୍ରିୟାଟା ତ ଲାଗୁନି ଏଠି। ତ ଏଇ ଜାଗାରେ ଆଉ ପୁଅ ପାଖରେ ସମ୍ପ୍ରଦାନ କାରକ ଲାଗିବ ନାହିଁ, ବରଂ ପୁଅ ପାଖରେ କ'ଣ ଲାଗିବ? କର୍ମକାରକ ଲାଗିବ। କର୍ମକାରକ। ପୁଅ ଏଗେନ୍ ହେଇଯିବ ଗୌଣ କର୍ମ, ମିଠେଇ ହେଇଯିବ ମୁଖ୍ୟ କର୍ମ। ସମସ୍ତେ ବୁଝିପାରିଛନ୍ତି ନା କାହାର କିଛି ଡାଉଟ୍ସ ରହିଲା? ତ ଆମେ ଏପର୍ଯ୍ୟନ୍ତ କ'ଣ ବୁଝିଲେ ପିଲାମାନେ? ଫାର୍ଷ୍ଟ କଥା, ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ କୁହାଯାଏ, ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। ଠିକ୍ ଅଛି। ଯାହାକୁ ଦାନ କରାଯିବ ତାକୁ ହିଁ ସମ୍ପ୍ରଦାନ କାରକ କହିବେ। ଯାହାକୁରେ ଆପଣ ଅଣ୍ଡରଲାଇନ୍ କରିଦିଅନ୍ତୁ, ଯେଉଁ ଜିନିଷ ଦାନ କରାଯାଉଛି ତାହା ସମ୍ପ୍ରଦାନ କାରକ ହେବନି, ଯାହାକୁ ଦାନ କରାଯାଉଛି ସେଇଟା ହେବ ସମ୍ପ୍ରଦାନ କାରକ। ପୁଣି ଆଉ ଗୋଟିଏ କଥା ବି ଆପଣଙ୍କୁ ମନରେ ରଖିବାକୁ ପଡ଼ିବ, ଯିଏ ଦାନଟା ଗ୍ରହଣ କରୁଛି, ଦାନଟାକୁ ଯିଏ ନେଉଛି, ଆପଣ ଗୋଟେ ଜିନିଷ ଦେଲେ ଯିଏ ନେଉଛି ସିଏ ପୁଣି ସେଇ ଦାନର ସମ୍ପୂର୍ଣ୍ଣ ଅଧିକାରୀ ହେବା ଦରକାର। ଠିକ୍ ଅଛି। ଦୁଇଟି ସାଙ୍ଗ ଅଛନ୍ତି, ପ୍ରଥମ ସାଙ୍ଗ, ଦ୍ୱିତୀୟ ସାଙ୍ଗ। ପ୍ରଥମ ସାଙ୍ଗ ଦ୍ୱିତୀୟ ସାଙ୍ଗକୁ ଗୋଟିଏ ବହି ମାଗିଛି, ସେ ତାକୁ ବହି ଦେଇଛି, କହିଛି ଯେ ତୁ ମୋତେ ବହିଟିକୁ ଫେରାଇ ଦେବୁ, କାଲି ଫେରାଇ ଦେବୁ। ତେବେ ଯେଉଁ ସାଙ୍ଗଟି ବହିକୁ ଗ୍ରହଣ କଲା, ଦାନକୁ ଯିଏ ଗ୍ରହଣ କଲା, ସେ ଦାନର ସମ୍ପୂର୍ଣ୍ଣ ଅଧିକାରୀ ହେଇପାରିଲା କି? ପ୍ରଥମ ସାଙ୍ଗଟି ଦାନର ସମ୍ପୂର୍ଣ୍ଣ ଅଧିକାରୀ ହୋଇପାରିଲା ନାହିଁ। ତେବେ ଯଦି ଆମେ କହିବା ଯେ ରାମକୁ ହରି ତାର ବହିଟି ଦେଲା, ଯଦି ରାମ ବହିର ସମ୍ପୂର୍ଣ୍ଣ ଅଧିକାରୀ ହେଉନି, ତେବେ ସେଠି ଦେଲା ବା ପ୍ରଦାନ କଲା ଶବ୍ଦ ରହିଲେ ବି, କ୍ରିୟାପଦ ପ୍ରଦାନ କଲା ହେଲେ ମଧ୍ୟ ସେଇଠି ସମ୍ପ୍ରଦାନ କାରକ ହେବ ନାହିଁ। ସେ ଜାଗାରେ ସମ୍ପ୍ରଦାନ କାରକ ହେବ ନାହିଁ। କେଉଁ କାରକ ହେବ? ନର୍ମାଲି ଆମର ଯେମିତି ମୁଖ୍ୟ କର୍ମ ଗୌଣ କର୍ମ ରହୁଥିଲେ, ଆମର ବହି ହେବ ମୁଖ୍ୟ କର୍ମ, ରାମକୁ ହେବ ଗୌଣ କର୍ମ। ଠିକ୍ ଅଛି। ତ ସେକେଣ୍ଡ ପଏଣ୍ଟରେ ଆମେ ଏଇ କଥାଟି ମନେ ରଖିବା, ଦାନର ଗ୍ରହୀତା, ଦାନର ଗ୍ରହୀତା, ଗ୍ରହୀତା ମାନେ ଯିଏ ଗ୍ରହଣ କରୁଛି, ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର, ଦାନ ଦିଆଯାଇଥିବା ବସ୍ତୁର, ଯେଉଁ ବସ୍ତୁଟି ତାକୁ ଦାନ ଦିଆଯାଇଛି ତାର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ ହେଉନଥିଲେ ସମ୍ପ୍ରଦାନ କାରକ ହୁଏ ନାହିଁ। ସମ୍ପ୍ରଦାନ କାରକ ହୁଏ ନାହିଁ। ଉଦାହରଣ ସ୍ୱରୂପ କେଉଁ ଜାଗାରେ ସମ୍ପ୍ରଦାନ କାରକ ହେବ ନାହିଁ? ଯଦି ଅଛି ଧୋବାକୁ ଲୁଗା ଦିଅ, ଧୋବାକୁ ଲୁଗା ଦିଅ, ଏଇଠି ଧୋବା କ'ଣ ଆପଣଙ୍କ ଲୁଗାଟିକୁ ସମ୍ପୂର୍ଣ୍ଣ ଭାବରେ ଦାନ ସୂତ୍ରରେ ନେଇକି ରଖିଦେଲା କି? ନେଇନି। ସେ ଆପଣଙ୍କୁ ଲୁଗାଟି ଧୋଇକି ପୁଣି ଫେରେଇବ। ଏଇ ଜାଗାରେ ସମ୍ପ୍ରଦାନ କାରକ ହେବ କି? ସମ୍ପ୍ରଦାନ କାରକ ହେବନି। ସମ୍ପ୍ରଦାନ କାରକ ହେବ ନାହିଁ। ଆଉ ଗୋଟିଏ ବାକ୍ୟ ଦେଖିବା। ଯେଉଁ କଥା କହିଲି, ରାମ ମୋ ବହିଟି ମୋତେ ଦିଅ, ମୋ ବହିଟି ମୋତେ ଦିଅ। ରାମ ମୋ ବହି ଆଗରୁ ନେଇଥିଲା, ସେ ମୋ ବହିଟା ମୋତେ ଫେରେଇଲା କେବଳ। ଏଠି ଦିଅ ଶବ୍ଦ ଅଛି, ହେଲା। ପ୍ରଥମ ବାକ୍ୟରେ ଦିଅ ଅଛି କ୍ରିୟାପଦ, ହେଲେ ବି ସମ୍ପ୍ରଦାନ କାରକ ନୁହେଁ। କାହିଁକି ନା ଧୋବାଟି ଲୁଗାର ସମ୍ପୂର୍ଣ୍ଣ ଅଧିକାରୀ ହେଉନାହିଁ। ରାମ ମୋ ବହିଟି ମୋତେ ଦିଅ, ଏଠି ମୁଁ ରାମକୁ ବହିଟିଏ ଦାନ କରିବା କଥା କହିଛି କି? ରାମକୁ ମୁଁ ବହିଟି ଦାନ କରିବା କଥା କହିନି। ରାମ ମୋତେ ଦାନ ସୂତ୍ରରେ କୌଣସି ବହି ଦେଉନି, ମୋ ବହିଟି ମୋତେ ଫେରାଉଛି ମାତ୍ର। ଏଇଠି ମଧ୍ୟ ସମ୍ପ୍ରଦାନ କାରକ ହେବ ନାହିଁ। ବୁଝିପାରିଛନ୍ତି ସମସ୍ତେ ନା କାହାର କେଉଁ ଜାଗାରେ ଡାଉଟ୍ ରହିଲା? ତ ଆମେ ଯାହା ବର୍ତ୍ତମାନ ପଢ଼ିଲେ ତାକୁ ଟିକେ ଲେଖିଦେବା। ଦେବା କ୍ରିୟାର ପ୍ରୟୋଗ ହୋଇଥିଲେ ମଧ୍ୟ ଦାନ ଅର୍ଥ ନ ବୁଝାଉଥିଲେ ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହୁଏ। ଏତିକି ହେଲା କଥା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କର୍ତ୍ତାକାରକ, କର୍ମକାରକ, କରଣକାରକ ଆଉ ସମ୍ପ୍ରଦାନ କାରକ ପଢ଼ିଲେ। ଯଦି ଆପଣଙ୍କର କିଛି ଅବୁଝା ରହୁଛି, ତେବେ ଆପଣ ୟୁଟ୍ୟୁବ୍ ଭିଡ଼ିଓ କମେଣ୍ଟ ସେକ୍ସନରେ ହେଉ କି ଆପ୍ଲିକେସନ୍ ମାଧ୍ୟମରେ ହେଉ ନିଜର ଡାଉଟ୍ସ ପଚାରିପାରିବେ। ଓଡ଼ିଶା କମ୍ପିଟେଟିଭ୍ ଏକାଡେମୀର ଆପ୍ଲିକେସନରେ 10,000ରୁ ଅଧିକ ଓଡ଼ିଆ ବ୍ୟାକରଣର MCQ କୋଶ୍ଚିନ୍ସର ମକ୍ ଟେଷ୍ଟ ଅଛି, ଆପଣ ଯାଇକି ତାକୁ ଆଟେଣ୍ଡ କରିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।